ଏମ୍ଏମ୍ଡିଆର୍ ସଂଶୋଧନ ଆଇନ ପ୍ରସଙ୍ଗରେ ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଘେରିଲା ବିଜେଡି। ସାଂସଦ ଧର୍ମେନ୍ଦ୍ର ପ୍ରଧାନ ରଖିଥିବା ମନ୍ତବ୍ୟକୁ ନେଇ ବିଜେଡିର ତୀବ୍ର ପ୍ରତିକ୍ରିୟା। କିଏ କହୁଛନ୍ତି ଠିକ୍, ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ନା ସାଂସଦ ଧର୍ମେନ୍ଦ୍ର ପ୍ରଧାନ? ବିଜେଡିର ଅଭିଯୋଗ, ଖଣି ସମ୍ପର୍କିତ ପ୍ରସଙ୍ଗରେ ରାଜ୍ୟର କ୍ଷତି ହେବ ବୋଲି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ସୁପ୍ରିମକୋର୍ଟରେ ଯୁକ୍ତି ରଖିଥିଲେ। ତେବେ ଧର୍ମେନ୍ଦ୍ର ପ୍ରଧାନ କ୍ଷତି ହେବ ନାହିଁ ବୋଲି କହୁଛନ୍ତି। ତେଣୁ ଉଭୟଙ୍କ ମନ୍ତବ୍ୟ ମଧ୍ୟରେ ଥିବା ବିରୋଧାଭାସର ଉତ୍ତର ଦିଆଯାଉ ବୋଲି ବିଜେଡି ଦାବି କରିଛି। ଧର୍ମେନ୍ଦ୍ର ଦେଇଥିବା ମନ୍ତବ୍ୟ କର୍ପୋରେଟ୍ ଡ୍ରାଫ୍ଟ ଭଳି ଲାଗୁଛି। ଏଭଳି ସ୍ଥିତିରେ ଏମ୍ଏମ୍ଡିଆର୍ ବିଲ୍କୁ ନେଇ ଧର୍ମେନ୍ଦ୍ରଙ୍କ ଯୁକ୍ତି ଲୋକଙ୍କୁ ଭ୍ରମିତ କରୁଛି ବୋଲି ଦଳ ଅଭିଯୋଗ କରିଛି।
ଯୋଉ ସରକାରର ଆଡଭୋକେଟ ଜେନେରାଲ କହିଲେ ଯେ ଆମର କ୍ଷତି ହବ, ବକେୟା ପଇସା କାଢିବାକୁ ପଡିବ, ଓଡ଼ିଶା ତାର ରାଇଟ୍, ତାର ସେସ୍ ଛାଡି ପାରିବ ନାହିଁ, ସେଇ ସରକାରର ମନ୍ତ୍ରୀ ଏବଂ ସେଇ ସରକାରର ସାଂସଦ କହିଲେ ନବୀନ ବାବୁ ଯାହା କହୁଛନ୍ତି ଲୋକଙ୍କୁ ଭ୍ରମିତ କରୁଛନ୍ତି। ତାହେଲେ ପୀତାମ୍ବର ଆଚାର୍ଯ୍ୟ ଭୁଲ କହିଲେ, Advocate General? Your government gave a wrong affidavit. This is the false affidavit.
ସେପଟେ ଧର୍ମେନ୍ଦ୍ର ପ୍ରଧାନ ଏମ୍ଏମ୍ଡିଆର୍ ସଂଶୋଧିତ ଆଇନ ସମ୍ପର୍କରେ କେନ୍ଦ୍ର ନା ରାଜ୍ୟ ସରକାରଙ୍କ ପକ୍ଷରୁ ମନ୍ତବ୍ୟ ରଖିଛନ୍ତି, ତାହା ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛି ବିଜେଡି। ଏହି ଆଇନ କାହା ସ୍ୱାର୍ଥରେ ଅଣାଯାଇଛି, ଏହାଦ୍ୱାରା ଓଡ଼ିଶାର କେତେ କ୍ଷତି ହେବ, ସେ ନେଇ ମଧ୍ୟ ଉତ୍ତର ଦେବାକୁ ବିଜେଡି କହିଛି। ନବୀନ ପଟ୍ଟନାୟକ ସରକାରଙ୍କ ଆର୍ଥିକ ପରିଚାଳନାକୁ ନେଇ ଧର୍ମେନ୍ଦ୍ର ଉଠାଇଥିବା ପ୍ରଶ୍ନର ମଧ୍ୟ ଜବାବ ରଖିଛି ବିଜୁ ଜନତା ଦଳ। ବିଜେଡିର ଦାବି, ନବୀନଙ୍କ 24 ବର୍ଷର ଶାସନରେ ଓଡ଼ିଶାର ଋଣ ପରିମାଣ ପ୍ରାୟ 78,000 କୋଟି ଟଙ୍କା ଥିଲା। ଅନ୍ୟପଟେ ବର୍ତ୍ତମାନର ବିଜେପି ସରକାର 2 ବର୍ଷ ମଧ୍ୟରେ 1,38,000 କୋଟି ଟଙ୍କା ଋଣ କରିସାରିଛି। ଏମ୍ଏମ୍ଡିଆର୍ ବିଲ୍ ଏବଂ ଖଣିଜ ସମ୍ପଦରୁ ରାଜ୍ୟର ରାଜସ୍ୱ ହାନି ପ୍ରସଙ୍ଗକୁ ନେଇ ବିଜେଡି ଏବେ ଆନ୍ଦୋଳନାତ୍ମକ ଆଭିମୁଖ୍ୟ ନେଇଛି। ଏ ପ୍ରସଙ୍ଗରେ ଖୋଲା ବିତର୍କ ପାଇଁ ଆହ୍ୱାନ ଦେଇଛି ଦଳ।
ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ତରଫରୁ ବୟାନ ରଖିଲେ ନା ଓଡ଼ିଶା ତରଫରୁ ବୟାନ ରଖିଲେ, ସେଟା ସେ ସ୍ପଷ୍ଟ କରନ୍ତୁ। ଜାତୀୟ ଦଳରେ ଅଛନ୍ତି, କେନ୍ଦ୍ର ସରକାରକୁ ସମର୍ଥନ କରିବେ, କେନ୍ଦ୍ର ସରକାରରେ ଅଛନ୍ତି। ତାଙ୍କର ସବୁଠୁ ବଡ଼ ସମସ୍ୟା ହେଉଛି, ତାଙ୍କର ଦିଲ୍ଲୀ ଯାହା କହିବ, କେନ୍ଦ୍ର ଯାହା କହିବ, ସେ ସେଇଟାକୁ ହଁ ମାରିବା ଛଡ଼ା ନାହିଁ କରିପାରିବେ ନାହିଁ। ଯଦି ବା ମନ ଭିତରେ ବିରୋଧାଭାସ ଥିବ, କିନ୍ତୁ ସେ ନାହିଁ କରିପାରିବେ ନାହିଁ, କାହିଁକିନା ଜାତୀୟ ଦଳର ସେ ହେଉଛନ୍ତି ସଭ୍ୟ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏମ୍ଏମ୍ଡିଆର୍ ସଂଶୋଧିତ ଆଇନରେ ଓଡ଼ିଶାର କୌଣସି କ୍ଷତି ହେବ ନାହିଁ ବୋଲି ଗତକାଲି ଭିଡିଓ ବାର୍ତ୍ତା ମାଧ୍ୟମରେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଦାବି କରିଥିଲେ।
ସୁରକ୍ଷା ଓ ଓଡ଼ିଶା ଭଳି ଖଣିଜ ସମ୍ପନ୍ନ
ରାଜ୍ୟ ପାଉଥିବା ନିଲାମ ପ୍ରିମିୟମ, ରୟାଲ୍ଟି ଏବଂ ଡିଏମ୍ଏଫ୍ ଅର୍ଥରେ କୌଣସି କ୍ଷତି ହେବ ନାହିଁ ବୋଲି ସେ କହିଥିଲେ।
ମୋଦି ସରକାର ଆଣିଥିବା ଏହି ନୂଆ ଏମ୍ଏମ୍ଡିଆର୍ ବିଲ୍ ହେଉଛି ଦେଶର ଖଣି ସୁରକ୍ଷା ଓ ଓଡ଼ିଶା ଭଳି ଖଣିଜ ସମ୍ପନ୍ନ ରାଜ୍ୟଗୁଡ଼ିକର ଆର୍ଥିକ ଭବିଷ୍ୟତ ପାଇଁ ଏକ ଐତିହାସିକ ପଦକ୍ଷେପ। ଏହି ବିଲ୍ ଦ୍ୱାରା ଓଡ଼ିଶାର କୌଣସି କ୍ଷତି ହୋଇନାହିଁ। ଓଡ଼ିଶାର ଯେଉଁ ନିଲାମ ପ୍ରିମିୟମ, ରୟାଲ୍ଟି ଓ ଡିଏମ୍ଏଫ୍ ପାଉଥିଲା, ତାର 100% ଆଜି ବି ସିଧାସଳଖ ଓଡ଼ିଶା ସରକାରଙ୍କ ଖାତାକୁ ହିଁ ଯିବ। 2015ର ଏମ୍ଏମ୍ଡିଆର୍ ଆଇନ ଯୋଗୁଁ ଯେଉଁ ଖଣିଜ ଆୟ 5000 କୋଟି ଟଙ୍କାରେ ଅଟକିଥିଲା, ତାହା 10 ଗୁଣ ବୃଦ୍ଧି ପାଇ ଆଜି ପ୍ରାୟ 50,000 କୋଟି ଟଙ୍କାରେ ପହଞ୍ଚିଛି। ଏଥିସହିତ ଡିଏମ୍ଏଫ୍ ପାଣ୍ଠି ଜରିଆରେ ଓଡ଼ିଶାକୁ 37,000 କୋଟି ଟଙ୍କା ମିଳିଛି। ମୋଦି ସରକାରଙ୍କର ସ୍ୱଚ୍ଛ ନୀତି ଓ ରିଫର୍ମର ପ୍ରତିଫଳନ।
ଖଣି ଉପରେ ରାଜ୍ୟ ସେସ୍ ଲାଗୁ କରିପାରିବ ଏବଂ ବକେୟା ଅର୍ଥ ଆଦାୟ ପାଇଁ ସୁପ୍ରିମକୋର୍ଟ 2024 ମସିହାରେ ରାୟ ଦେଇଥିଲେ। ଏ ଆଧାରରେ ରାଜ୍ୟ ବକେୟା ଟିକସ ବାବଦକୁ 1 ଲକ୍ଷ କୋଟି ଟଙ୍କା ଓ ବାର୍ଷିକ 12,000 କୋଟି ଟଙ୍କାରୁ ଅଧିକ ରାଜସ୍ୱ ପାଇଥାନ୍ତା। ଏମ୍ଏମ୍ଡିଆର୍ ସଂଶୋଧିତ ଆଇନ ଯୋଗୁଁ ଓଡ଼ିଶା ଏବେ କ୍ଷତି ସହିବ ବୋଲି ବିଜେଡି କହିଆସୁଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।